ତାଙ୍କ ପରିବାର ଦରକାର। ତାଙ୍କର ଗୋଟେ କୁନି ପୁଅଟେ ଅଛି, ତାଙ୍କୁ ଗୋଟେ ତାଙ୍କ ପୁଅ ଦରକାର ଆଉ ତାଙ୍କ ହିରୋ ଦରକାର। ଆପଣ ସମସ୍ତେ କହୁଛନ୍ତି କି ଆମେ ପୁରୁଷ ବିପକ୍ଷରେ ଯାଉଛୁ, ଆମେ ପୁରୁଷଙ୍କ କେସ୍ ଲଢ଼ୁନୁ ଆଉ ପୁରୁଷଙ୍କ ପାଇଁ ଆମେ ଆସୁନୁ। ହେଲେ ଆଜି ଜନମାନ୍ୟତା ପାଇଁ ବହୁତ ହି ଟ୍ୟାଲେଣ୍ଟେଡ଼ କେସ୍ ଏଇଟା। ଆଉ ଯିଏ ବି ସେ ଯୁବକ ଅଛନ୍ତି, ସେ ତାଙ୍କ ସ୍ତ୍ରୀ ଆଉ ପିଲାଙ୍କୁ ଫେରେଇବାକୁ ଚାହୁଁଛନ୍ତି, ଫେରି ଆସିବାକୁ ଚାହୁଁଛନ୍ତି। ଯେଉଁଟା ବି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଟା ବି ତାଙ୍କ ଭିତରେ ଗୋଟେ ଦେଖନ୍ତୁ ଯାହା ବି ହେଇଛି, ତ ସେଥିପାଇଁ ସିଏ ତାଙ୍କ ପରିବାର ଦରକାର। ତାଙ୍କର ଗୋଟେ କୁନି ପୁଅଟେ ଅଛି, ତାଙ୍କୁ ଗୋଟେ ତାଙ୍କ ପୁଅ ଦରକାର ଆଉ ତାଙ୍କ ହିରୋ ଦରକାର। ସେ ଯେଉଁ ୱେରେ କହିଛନ୍ତି, ତାଙ୍କ ଇମୋସନ୍, ତାଙ୍କ ଭଲ ପାଇବା, ତାଙ୍କର ଟୋଟାଲ୍ ଲଭ୍ ଆଫେକ୍ସନ୍ ତାଙ୍କ ଫ୍ୟାମିଲି ପାଇଁ ଜଣାପଡ଼ୁଛି। ତ ଏଥିପାଇଁ ଆଜି ଗଣମାଧ୍ୟମ ସାମ୍ନାକୁ ଆସିବାର ମାନେ ମୋର ଲକ୍ଷ୍ୟ ହେଉଛି କି ଆଜ୍ଞା ସମସ୍ତେ ଦେଖନ୍ତୁ, ଏଇଭଳିଆ ପୁରୁଷ ଆଜ୍ଞା ସମସ୍ତେ ହେବା ଦରକାର। କାହିଁକି ନା ଏତେ ସୁନ୍ଦର ପୁରୁଷଟେ ଆମେ, ଏତେ ସୁନ୍ଦର ଯୁବକ ଆମେ ତାଙ୍କୁ ଦେଖିଲୁ କି ଗୋଟେ ଫ୍ୟାମିଲି ଯୋଡ଼ିବା ପାଇଁ ହାତ ମାଗିଛନ୍ତି, ମ୍ୟାଡ଼ାମ୍ ମୋତେ ମୋ ଫ୍ୟାମିଲି ଦରକାର। ତ ନିଶ୍ଚୟ ଭାବେ ଆଜି ପ୍ରତ୍ୟେକଟି ଚେଷ୍ଟା, ପ୍ରତ୍ୟେକଟି ସଫଳ, ଆମେ ତାଙ୍କ ଘରକୁ ଯାଉଛୁ। ଆଉ ନିଶ୍ଚୟ ଭାବେ ସେ ଯିଏ ଯୁବକଙ୍କ ନାଁ ହେଲା ତୋଫାନ, ଆଉ ନିଶ୍ଚୟ ଭାବେ ତାଙ୍କ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅକୁ ତାଙ୍କ ପାଖକୁ ନିଶ୍ଚୟ ଭାବେ ଆମର ତ ପ୍ରତିଶ୍ରୁତି ରହୁଛି କି ଆମେ ନିଶ୍ଚୟ ଭାବେ ଫେରେଇ ଆଣିବୁ ଆଉ ତାଙ୍କର ସଂସାରଟାକୁ ଯୋଡ଼ିଦେବୁ। କାହିଁକି ନା ଗୋଟେ ପିଲା, ଗୋଟେ ସ୍ୱାମୀର ପ୍ରୟାସ ଏଇଟା ଗୋଟେ ମାନେ ଯେହେତୁ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ତ ବହୁତ ସୁନ୍ଦର ଆକାରରେ ସେ କହିଛନ୍ତି। ଆଉ ବାକି ନାଇଁ, ସିଏ ବାହା ହେଇଥିଲେ, ତାଙ୍କର ଏଇଟା ଲଭ୍ ମ୍ୟାରେଜ୍। ଯେହେତୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସିଏ ଦୂରେଇ ଯାଇଛନ୍ତି, ହୁଏତ ତାଙ୍କ ବାପା ମା ଭିତରେ ପଶିଛନ୍ତି, କିଛି ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ହେଲେ ତାଙ୍କର ଯେହେତୁ ଲଭ୍ ମ୍ୟାରେଜ୍ ଏବଂ ସେଠି ରିକ୍ୱେଷ୍ଟ କରିଛନ୍ତି, ମୋତେ ମୋ ସ୍ତ୍ରୀ, ମୋ ପୁଅକୁ ଫେରେଇ ଦିଅନ୍ତୁ।